ଆଜିଠୁ ରାଜ୍ୟର 10ଟି ଜିଲ୍ଲାରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ରାତି 10ଟାରୁ ସକାଳ 5ଟା ଯାଏ ନାଇଟ୍ କର୍ଫ୍ୟୁ ଲାଗିବ। ପଡ଼ୋଶୀ ଛତିଶଗଡ଼ରେ ସଂକ୍ରମଣ ବଢ଼ୁଥିବାରୁ ସୀମାବର୍ତ୍ତୀ 10ଟି ଜିଲ୍ଲା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ଆଜିଠାରୁ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ଏସବୁ ଜିଲ୍ଲାରେ ରାତି 10ଟାରୁ ସକାଳ 5ଟା ଯାଏ କଟକଣା ରହିବ। ସେପରି ଝାରସୁଗୁଡ଼ା ଜିଲ୍ଲାର 12ଟି ସ୍ଥାନକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ନାଇଟ୍ କର୍ଫ୍ୟୁ ସମୟରେ ସମସ୍ତ ଦୋକାନ, ବାଣିଜ୍ୟିକ ପ୍ରତିଷ୍ଠାନ ଏବଂ କାର୍ଯ୍ୟାଳୟ ବନ୍ଦ ରହିବ। ଜରୁରୀକାଳୀନ ସେବା ସହିତ ହୋମ୍ ଡେଲିଭରି ଚାଲୁ ରହିବ। ଏହି ସମୟରେ ମେଡିକାଲ କିମ୍ବା ଅନ୍ୟ ଏମର୍ଜେନ୍ସିରେ ଲୋକେ ଯାତାୟାତ କରିପାରିବେ। ଡାକ୍ତର, ମେଡିକାଲ ଏବଂ ପାରାମେଡିକାଲ ଷ୍ଟାଫଙ୍କର କାର୍ଯ୍ୟ ଜାରି ରହିବ। ସ୍ୱାସ୍ଥ୍ୟ ସେବା, ଆମ୍ବୁଲାନ୍ସ ସେବା ମଧ୍ୟ ଜାରି ରହିବ। ବିଦ୍ୟୁତ୍, ଅଗ୍ନିଶମ, ଟେଲିକମ୍, ଜଳଯୋଗାଣ, ରେଲୱେ ଏବଂ ଏୟାରପୋର୍ଟ କର୍ମଚାରୀଙ୍କ ପାଇଁ କୌଣସି କଟକଣା ନାହିଁ। ନାଇଟ୍ କର୍ଫ୍ୟୁ ସମୟରେ ପେଟ୍ରୋଲ ପମ୍ପ, ସିଏନ୍ଜି ଷ୍ଟେସନ ଏବଂ ଶିଳ୍ପ ପ୍ରତିଷ୍ଠାନ ଖୋଲା ରହିବ। ହୋମ୍ ଡେଲିଭରି ଚାଲୁ ରହିବ। ନାଇଟ୍ କର୍ଫ୍ୟୁ ଲାଗୁ ହେବା ପାଇଁ ଥିବା 10ଟି ଜିଲ୍ଲା ମଧ୍ୟରେ ସମ୍ବଲପୁର ଜିଲ୍ଲା ମଧ୍ୟ ରହିଛି। ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଗୁଣମଣି ବିଶ୍ୱାଳ ଆମ ସହିତ ରହୁଛନ୍ତି। ଗୁଣମଣି, ଇଏ ନାଇଟ୍ କର୍ଫ୍ୟୁର ନିଶ୍ଚିତ ଭାବରେ କିଛି ପ୍ରଭାବ ପଡ଼ିବ ବୋଲି କୁହାଯାଉଛି। ରାତି ସମୟରେ ରାତି 10ରୁ ସକାଳ 5 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଯିବ ଆଜିଠାରୁ ଏବଂ ୟାକୁ ନେଇକି ପ୍ରସ୍ତୁତି କେମିତି ରହିଛି ଜାଣିବା ପାଇଁ ଚାହିଁବୁ। ପ୍ରାୟତଃ ଅତ୍ୟାବଶ୍ୟକୀୟ ସେବା ବା ଯାହା ସାମଗ୍ରୀର ଦୋକାନ ଗୁଡ଼ିକ ରହିଛି, ସେଗୁଡ଼ିକ ଖୋଲା ରହିପାରେ, କିନ୍ତୁ ରାତି 10 ପରେ ଏମିତି ବି ଆମେ ଦେଖିଛନ୍ତି କି ମାର୍କେଟ ମାନଙ୍କରେ ଗହଳି କମି ଆସିଥାଏ, ଦୋକାନ ବଜାର ବନ୍ଦ ହେଇସାରିଥାଏ। ତେବେ ମୋଟାମୋଟି ପ୍ରସ୍ତୁତି ଏ ବାବଦରେ କେମିତି ରହିଛି?
ଦେଖନ୍ତୁ, ସମ୍ବଲପୁର ଜିଲ୍ଲା ଯେହେତୁ 10ଟି ଜିଲ୍ଲା ମଧ୍ୟରେ ରହୁଛି, ଯେଉଁ ଜିଲ୍ଲା ଗୁଡ଼ିକରେ ନାଇଟ୍ କର୍ଫ୍ୟୁ ଲାଗି ହେବ ତନ୍ମଧ୍ୟରେ ସମ୍ବଲପୁର ଜିଲ୍ଲା ଆସୁଛି। ତ କଥା ହେଉଛି, ସମ୍ବଲପୁର ଯେଉଁ ଏସ୍ପି ରହିଛନ୍ତି ବତୁଲା ଗଙ୍ଗାଧର, କାଲି ଏକ ସାମ୍ବାଦିକ ସମ୍ମିଳନୀ ରଖିଥିଲେ ଏବଂ ସାରା ଜିଲ୍ଲାବାସୀଙ୍କୁ ଏଥିରେ ସୂଚାଇ ଦେଇଛନ୍ତି କି ଯେଉଁ ସମୟରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯିବ ରାତ୍ରି 10ଟାରୁ ସକାଳ 5ଟା, ସେହି ସମୟରେ ଘରୁ ଆପଣମାନେ ବାହାରନ୍ତୁ ନାହିଁ। ଏହା ସ୍ପଷ୍ଟ ସେ ଅନୁରୋଧ ମଧ୍ୟ କରିଛନ୍ତି ଏବଂ ଅନ୍ୟପକ୍ଷରେ ଚେତାବନୀ ମଧ୍ୟ ଦେଇଛନ୍ତି। ଯେଉଁମାନେ ଅମାନିଆ ହେବେ, ଯେଉଁମାନେ ନିୟମକୁ ମାନିବେ ନାହିଁ, ଅକାରଣରେ ଘରୁ ବାହାରିବେ, ତାଙ୍କ ନାଁରେ କେସ୍ ମଧ୍ୟ କରାଯିବ ବା ମାମଲା ମଧ୍ୟ ରୁଜୁ କରାଯିବ, ଏହା ସେ ସୂଚାଇ ଦେଇଛନ୍ତି। ଯେହେତୁ ସମ୍ବଲପୁର ଜିଲ୍ଲାକୁ ଲାଗିକି ଝାରସୁଗୁଡ଼ା ଜିଲ୍ଲା ସୀମାନ୍ତ ରହୁଛି, ଅନ୍ୟପକ୍ଷରେ ବରଗଡ଼ ଜିଲ୍ଲା ସୀମାନ୍ତ ରହୁଛି ଏବଂ ଉଭୟ ଜିଲ୍ଲା ଝାରସୁଗୁଡ଼ା ଓ ବରଗଡ଼ ଛତିଶଗଡ଼ ସୀମାକୁ ଲାଗିକି ରହୁଛି, ତ ସମ୍ବଲପୁରରେ ମଧ୍ୟ ସଂକ୍ରମଣର ଭୟ ରହୁଛି। କାହିଁକିନା ଲୋକାଲ ପରିବହନ ଏବଂ ଲୋକାଲ ବସ୍ ଗୁଡ଼ିକରେ ଛତିଶଗଡ଼କୁ ଯେଉଁ ଯିବା ଆସିବା କରୁଛନ୍ତି ଲୋକେ ବା ନିଜସ୍ୱ ଭେହିକିଲ୍ ମାଧ୍ୟମରେ, ତାକୁ ଆଧାର କରି ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ଏବଂ ଯେହେତୁ ରାତ୍ରିରେ, ଅନ୍ୟ ଗୋଟେ କଥା କହିଛନ୍ତି ସମ୍ବଲପୁର ଏସ୍ପି ଯେ ରାତ୍ରିରେ ଯେହେତୁ 10ଟା ପରେ କର୍ଫ୍ୟୁ ଲାଗି ହେଉଛି, ବ୍ୟବସାୟିକ ପ୍ରତିଷ୍ଠାନ ବାହାନାରେ ନିଜ କର୍ମଚାରୀଙ୍କୁ ଯେ 10ଟା ପରେ ଛୁଟି ଦେବେ ଯେଉଁ ମାଲିକମାନେ ରହୁଛନ୍ତି, ତାହା କଦାପି ବରଦାସ୍ତ କରାଯିବ ନାହିଁ। ସେମାନେ କେମିତି 10ଟା ସୁଦ୍ଧା ନିଜ କର୍ମଚାରୀ ଘରକୁ ପହଞ୍ଚିବେ ତାକୁ ଅନୁଧ୍ୟାନ କରି ସେମାନେ ନିଜର ସପ୍ କୁହନ୍ତୁ, ସପିଂ ମଲ୍ କୁହନ୍ତୁ, ଏସବୁ ସେମାନେ ଖୋଲା ରଖିବେ। ଯଦି 9ଟାରେ ଖୋଲା ରଖୁଛନ୍ତି, 9ଟା ଯାଏ ଖୋଲା ରଖୁଛନ୍ତି, ସେମାନେ କେମିତି 10ଟା ସୁଦ୍ଧା ଘରକୁ ଫେରି ପାରିବେ ସେ ନେଇ ମଧ୍ୟ ସେମାନେ ଚିନ୍ତା ପ୍ରକଟ କରିବାର ଆବଶ୍ୟକତା ରହିଛି। ଅନ୍ୟପକ୍ଷରେ ସମ୍ବଲପୁର ଜିଲ୍ଲାର ଯେଉଁ ସବୁ ଥାନା ଅଞ୍ଚଳରେ, ରେଢ଼ାଖୋଲ ଉପଖଣ୍ଡ କୁହନ୍ତୁ ଆପଣ, କୁଚିଣ୍ଡା ଉପଖଣ୍ଡ କୁହନ୍ତୁ, ବୁର୍ଲା ଏବଂ ହୀରାକୁଦ, ସମ୍ବଲପୁର ମହାନଗର ନିଗମ, ଏସବୁ ଅଞ୍ଚଳର ଯେତୋଟି ବି ଥାନା ରହିଛି, ସବୁ ଥାନା ଅଞ୍ଚଳରେ ନିଜେ ଥାନା ଯାହା କର୍ମଚାରୀ ଅଛନ୍ତି ଏବଂ ଅତ୍ୟଧିକ ଫୋର୍ସ ମଧ୍ୟ ତାଙ୍କୁ ଯୋଗାଇ ଦିଆଯିବ। ଅଧିକା ଫୋର୍ସ ନେଇକି ସେମାନେ ରାତିରେ ତାଙ୍କର ଯେଉଁ ଲୋକଙ୍କର ଚଳପ୍ରଚଳକୁ ଅନୁଧ୍ୟାନ କରିବେ ଏବଂ 14ଟି ସ୍ଥାନରେ ଚେକିଂ ପୋଷ୍ଟ ମଧ୍ୟ କରାଯାଉଛି। ସମ୍ବଲପୁର ଜିଲ୍ଲା ଏବଂ ଝାରସୁଗୁଡ଼ା ଜିଲ୍ଲାର ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳ ରହିଛି, ଠେଲକୋଲି ଅଞ୍ଚଳରେ ଠେଲକୋଲି ଥାନା ପୋଲିସ ଦ୍ୱାରା ମଧ୍ୟ ତାକୁ ସିଲ୍ କରାଯିବ ବା କଡ଼ାକଡ଼ି ଚେକିଂ କରାଯିବ। ଅନ୍ୟପକ୍ଷରେ ଗୋଶାଲା ଅଞ୍ଚଳ ଯେଉଁଟା ବରଗଡ଼ ଅଞ୍ଚଳକୁ ସଂଯୋଗ କରୁଛି, ସେଠି ମଧ୍ୟ ଲୋକଙ୍କର ଗତିବିଧିକୁ ନାଇଟ୍ କର୍ଫ୍ୟୁ ସମୟରେ ଅନୁଧ୍ୟାନ କରିବା ପାଇଁ ଚେକିଂ ପୋଷ୍ଟ କରାଯାଉଛି। ଇଏ ରହିଲା ତମାମ ବିଧି ବ୍ୟବସ୍ଥା। ଅନ୍ୟପକ୍ଷରେ ଦେଖନ୍ତୁ, ଯେମିତି କୁହାଯାଉଥିଲା କି କରୋନା ସଂକ୍ରମିତଙ୍କ ଡର, ଗତକାଲି 27 ଜଣ କରୋନା ଆକ୍ରାନ୍ତ ସମ୍ପୂର୍ଣ୍ଣ ଜିଲ୍ଲାରୁ ଚିହ୍ନଟ ହେଇଛନ୍ତି, ଯାହା କରୋନା ଗ୍ରାଫ ଉପର ମୁହାଁ ହେଉଥିବା ଦର୍ଶାଉଛି। ଏବଂ ଗତକାଲି ବିଳମ୍ବିତ ରାତିରେ ହୃଦରୋଗ ବିଭାଗରୁ ଭୀମସାରରୁ ୱାର୍ଡ ଭିତରୁ ଜଣେ କରୋନା ରୋଗୀ ଚିହ୍ନଟ ହେଇଛନ୍ତି ବା କରୋନା ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି, ଯାହାଦ୍ୱାରା ଭୀମସାର କର୍ତ୍ତୃପକ୍ଷଙ୍କର ମୁଣ୍ଡବ୍ୟଥାର କାରଣ ପାଲଟିଛି। ପୂର୍ବରୁ ଯେମିତି ଦୀର୍ଘ 5 ମାସ ପରେ ଏହା ୱାର୍ଡ ଭିତରୁ ପ୍ରଥମ କରୋନା ରୋଗୀ ଚିହ୍ନଟ ହେଇଛନ୍ତି। ଯେହେତୁ ଛତିଶଗଡ଼ ଅଞ୍ଚଳର ରୋଗୀ ଆସୁଛନ୍ତି ଏବଂ ବିଭିନ୍ନ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାର ରୋଗୀ ଆସୁଛନ୍ତି ଏବଂ ଏଇ ଯେଉଁ କର୍ଫ୍ୟୁ ଭିତରେ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି ଛତିଶଗଡ଼ ସୀମାକୁ ଲାଗିକି, ସେଇ ଜିଲ୍ଲାର ଯେଉଁ ସଙ୍କଟାପନ୍ନ ଅବସ୍ଥାରେ ଥିବା ବା ଜଟିଳ ଚିକିତ୍ସା ପାଇଁ ଯେଉଁ ରୋଗୀମାନେ ଭୀମସାରକୁ ଆସୁଛନ୍ତି, ତାଙ୍କୁ ମଧ୍ୟ କଡ଼ାକଡ଼ି ଭାବରେ ଚେକିଂ କରାଯିବ ବା ଅନ୍ୟପକ୍ଷରେ ତାଙ୍କ ଯେଉଁ ସମ୍ପର୍କୀୟମାନେ ଆସୁଛନ୍ତି ତାଙ୍କୁ ଟ୍ରେସିଂ ଟ୍ରାକିଂ କରାଯିବ ଏବଂ ଯେଉଁମାନେ ଏଠି ଆଡମିଟ୍ ହେବେ ତାଙ୍କୁ ମଧ୍ୟ କୋଭିଡ ପଜିଟିଭ ମାନେ କୋଭିଡ ଟେଷ୍ଟ ବାଧ୍ୟତାମୂଳକ ରଖାଯାଉଛି।
ଏବଂ ଆପଣ ଯାହା ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ, ଯେହେତୁ ସ୍ଥିତି ଏହା ରହୁଛି କି ଯେଉଁ ହସ୍ପିଟାଲ ମାନଙ୍କୁ ରୋଗୀମାନେ ଆସୁଛନ୍ତି ତାଙ୍କ ଉପରେ ମଧ୍ୟ ନଜର ରଖାଯିବାର ଆବଶ୍ୟକତା ରହିଛି। ଏବଂ ଯାହା ଆପଣ କହିଲେ, ଯେହେତୁ ରାତି 10ରୁ ସକାଳ 5 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି କରାଯିବ, ତେଣୁ ଯେଉଁ ଦୋକାନର ମାଲିକମାନେ ରହିଛନ୍ତି ବା ଯେଉଁ ମଲ୍ ଗୁଡ଼ିକ ରହିଛି ସେ କର୍ମଚାରୀମାନେ ମଧ୍ୟ 9ଟା ସୁଦ୍ଧା ନିଜ ଘରେ ପହଞ୍ଚିଯିବା ଦରକାର, କାହିଁକିନା 10ଟା ସୁଦ୍ଧା ନିଜ ଘରେ ପହଞ୍ଚିଯିବା ଦରକାର, କାହିଁକିନା 10ଟା ପରେ କର୍ଫ୍ୟୁ ବଳବତ୍ତର ହୋଇଯିବ। ଏବଂ ଯଦି ଏ ବାବଦରେ କେହି କୌଣସି ପ୍ରକାର ଖାମଖିଆଲି ନୀତି ଆପଣାଉଛନ୍ତି, ତେବେ ସେମାନଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବହୁତ ବହୁତ ଧନ୍ୟବାଦ ଗୁଣମଣି ସମସ୍ତ ସୂଚନା ପାଇଁ।